ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲ୍ଲି କୋବିର ରେସିପି ନେଇକି ଆସିଛି। ଏହି ରେସିପି ପ୍ରାୟତଃ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଇଏ ଖାଇବା ପାଇଁ ସେତିକି ଚଟପଟା ଆଉ ୟମ୍ମି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଚିଲ୍ଲି କୋବି ରେସିପି ପାଇଁ ମୁଁ ଏଠି ଗୋଟେ ଫ୍ରେଶ୍ ଫୁଲକୋବି ନେଇଛି। ଏବେ ଚାଲନ୍ତୁ, ଆମେ ଫୁଲକୋବିକୁ ଭଲ ଭାବରେ କାଟିକି ତାକୁ ଧୋଇକି ନେଇଯିବା। ଦେଖନ୍ତୁ, ଏଠି ମୁଁ କୋବିକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ କ'ଣ କରିବା ନା, 5 ଚାମଚର ମୁଁ ଏଠି ମଇଦା ନେଇଛି, ଏ ମଇଦାକୁ ପକାଇଦେବା। ଆଉ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କର୍ଣ୍ଣଫ୍ଲୋର୍କୁ ବି ପକାଇଦେବା। ଛୋଟ ଖଣ୍ଡେ ଅଦା ଆଉ 5-6 ପାଖୁଡ଼ା ରସୁଣକୁ ଏମିତି ଛେଚିକି ନେଇଛି, ଏସବୁକୁ ବି ପକାଇଦେବା। ଆଉ ସେଥିରେ ଲଙ୍କାଗୁଣ୍ଡ ମୁଁ ଏଠି 1 ଚାମଚ ନେଇଛି, ଲଙ୍କାଗୁଣ୍ଡ ପକାଇଦେବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡକୁ କମ୍ ବା ବେଶୀ କରିପାରନ୍ତି। ଆଉ ଲାଷ୍ଟରେ ମୁଁ ଏଠି ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଆଉ ହାଫ୍ ଚାମଚରୁ କମ୍ ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଆଭେଲେବୁଲ୍ ଅଛି ତେବେ ପକାଇବେ, ନହେଲେ ୟାକୁ ସ୍କିପ୍ କରିଦେବେ। ମୁଁ ଏଠି କୋବି ଚିଲିର କଲର୍ ଭଲ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ପକାଉଛି। ଯଦି ଆପଣମାନଙ୍କ ପାଖରେ ନଥିବ, ତେବେ ଆପଣମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ଏସବୁ ପକାଇ ଆମେ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଫାଷ୍ଟ ଶୁଖିଲା ଭଲ ଭାବରେ ମିକ୍ସ କରିବା, ତାପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ବ୍ୟାଟର୍ ବନେଇବା। ଆପଣମାନେ ଏକା ସାଙ୍ଗରେ ପାଣି ଦେବେନି। ଦେଖନ୍ତୁ, ଏ ବ୍ୟାଟର୍ ବନିକି ଆମର ରେଡ଼ି ହେଇଗଲା। ଏବେ ଆମେ ଏ ବ୍ୟାଟର୍ରେ କୋବି ପକାଇବା। କୋବି ପକାଇକି ବ୍ୟାଟର୍ ସହିତ ଏ କୋବିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ବ୍ୟାଟର୍ ସହିତ କୋବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି କଡ଼େଇରେ ରିଫାଇନ୍ ତେଲ ଦେଇକି ଗରମ କରିନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଫାଷ୍ଟ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବେ। ତାପରେ କୋବିକୁ ପକାଇକି ଛାଣି ନେବେ। ଏଠି ଆମର କୋବି ପକୋଡ଼ା ପୁରା ରେଡ଼ି ହେଇଗଲା। ଏ କୋବି ପକୋଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗରମ ତେଲରେ ଆମେ ବାକି ସବୁକୁ ପକାଇକି ବି ଛାଣି ନେବା। ଏବେ ଚାଲନ୍ତୁ, ଆମେ କୋବି ଚିଲି ବନେଇବା ଷ୍ଟାର୍ଟ କରିନେବା। ଚିଲି ବନେଇବା ପାଇଁ ମୁଁ ଏଠି ଫାଷ୍ଟ 2ଟା ବଡ଼ ପିଆଜକୁ ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ଦେଇଛି। ଆଉ ତା ଛଡ଼ା 8ରୁ 10 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଛୋଟ ଖଣ୍ଡେ ଅଦାକୁ ବି କୁଚେଇକି ନେଇଛି। ଏଠି ମୁଁ ସ୍ପ୍ରିଙ୍ଗ ଓନିଅନ୍ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଛି। ଆଉ ତା ଛଡ଼ା ମୁଁ ଏଠି କିଛି ସସ୍ ନେଇଛି। ମୁଁ ଏଠି ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଚିଲି ସସ୍ ବି ନେଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲକୁ ଦେଇ ଗରମ କରିଦେଇଛି। ତେଲ ବି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ରସୁଣ ପକାଇଦେବା ଆଉ ଅଦାକୁ ବି ପକାଇଦେବା। ଏଇ ରସୁଣ ଅଦାକୁ ପକାଇକି ଆମେ 1 ମିନିଟ୍ ଫ୍ରାଏ କରିଦେବା। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଏହାପରେ ଆମେ ପିଆଜକୁ ପକାଇଦେବା ଆଉ କ୍ୟାପ୍ସିକମ୍କୁ ପକାଇଦେବା। ପିଆଜ କ୍ୟାପ୍ସିକମ୍କୁ ପକାଇକି ଫ୍ରାଏ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣମାନେ ବେଶୀ ଫ୍ରାଏ କରିବେନି, କାରଣ ଚିଲି ରେସିପିରେ ପିଆଜ ଆଉ କ୍ୟାପ୍ସିକମ୍ ଆମର ଟିକେ କଞ୍ଚା କଞ୍ଚା ଥିଲେ ବହୁତ ହି ଟେଷ୍ଟି ଆସିଥାଏ। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଟମାଟୋ ସସ୍କୁ ପକାଇଦେବା। ମୁଁ ଏଠି 2 ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଆଉ 1 ଚାମଚ ମୁଁ ଏଠି ଗ୍ରୀନ୍ ଚିଲି ସସ୍ ପକାଇ ଦେଉଛି। ଲାଷ୍ଟରେ ଆମେ 1 ଚାମଚ ସୋୟା ସସ୍ ପକାଇଦେବା। ଆଉ ଏଠି ମୁଁ ହାଫ୍ ଚାମଚରୁ କମ୍ ଲୁଣ ପକାଉଛି, କାରଣ ସସ୍ରେ ବି ଲୁଣର ଅଂଶ ଥାଏ। ଆଉ ମୁଁ ଏଠି ଯେଉଁ ବ୍ୟାଟର୍ ବନେଇଥିଲି, ସେ ବ୍ୟାଟର୍ରେ ବି ଲୁଣ ପକାଇଥିଲି। ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଚିଲି ବନିକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କୋବି ପକାଇଦେବା। ଏ କୋବିକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଲାଷ୍ଟରେ ସ୍ପ୍ରିଙ୍ଗ ଓନିଅନ୍ ପକାଇବା। ସ୍ପ୍ରିଙ୍ଗ ଓନିଅନ୍ ପକାଇବା ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ଆମର ଚିଲ୍ଲୀ କୋବି ରେସିପି ବନିକି ରେଡ଼ି ହେଇଗଲା। ଆକୁ ଆପଣମାନେ ଗରମା ଗରମ ଭାତ, ରୁଟି, ପୁରୀ, ନାନ୍, ପରଟା କେଉଁଥିରେ ବି ଖାଇପାରନ୍ତି। ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.